ନମସ୍କାର ଭିଉଅର୍ସ, ଗୋଲ୍ଡ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ମୁଗ କାନ୍ତି ପିଠା। ଆସନ୍ତୁ ଦେଖିବା ମୁଗ କାନ୍ତି ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ: ମୁଗ, ଚାଉଳ, ଗୁଡ଼, ଗୁଜୁରାତି, ନଡ଼ିଆ, ଲୁଣ ଆଉ ଘିଅ। ମୁଁ ଏଇ କପ୍ରେ ଗୋଟେ କପ୍ ଫାଳ ମୁଗ ନେଇଛି। ତାକୁ 4-5 ଘଣ୍ଟା ପାଇଁ ବତୁରେଇ ଦେଇଛି। ଆପଣମାନେ 2-3 ଘଣ୍ଟା ବି ବତୁରେଇ ପାରିବେ। ଏଇ କପ୍ରେ ଗୋଟେ କପ୍ ମୁଗ ନେଇଛି ଆଉ ଏଥିରେ 1/4 କପ୍ ମୁଁ ଚାଉଳ ନେଇଛି। ପ୍ରଥମେ ମୁଗକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଗକୁ ଆମେ ପୁରା ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ଖଦଡ଼ା ରଖିବା। ଦେଖନ୍ତୁ, ଏବେ ମୁଁ ମୁଗକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଇ ଗ୍ରାଇଣ୍ଡରରେ ଆମେ ଚାଉଳକୁ ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏକୁ ଆମେ ଏଇ ମୁଗ ବ୍ୟାଟରରେ ମିଶାଇଦେବା। ଆଜିକାଲି ମାର୍କେଟରେ ଚାଉଳ ଗୁଣ୍ଡ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ଆଣିକି ବି ଡାଇରେକ୍ଟ ଏଥିରେ ପକାଇ ପାରନ୍ତି। ଦେଖନ୍ତୁ, ଏବେ ମୁଁ ମୁଗ ଆଉ ଚାଉଳ ଗୁଣ୍ଡ ମିକ୍ସ କରିଦେବି। ଆଉ ଏଥିରେ ମୁଁ ଅଳ୍ପ ଗୋଟେ ପିଞ୍ଚ ଲୁଣ ନେବି, ପକେଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ମୁଗ ଚାଉଳ ଏକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା କି ଗୋଟେ ଡେକ୍ଚି ବସେଇବା ଜନ୍ତିବା ପାଇଁକି, ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ସେଇଟା ଆମେ ବସେଇବା। ମୁଁ ଏଥିରେ ଗୋଟେ ଡେକ୍ଚି ବସେଇଛି। ଦେଖନ୍ତୁ, ଏଇ କପ୍ରେ ମୁଁ ଗୋଟେ କପ୍ ମୁଗ ନେଇଥିଲି। ଏଇ କପ୍ରେ ମୁଁ 1.5 କପ୍ ପାଣି ନେବି। ଗୋଟେ କପ୍ ମୁଗ, 1.5 କପ୍ ପାଣି ଆଉ ହାଫ୍ କପ୍ ଚିନି। ଯଦି ଆପଣ ଚିନି ପକାଇବାକୁ ଚାହୁଁଛନ୍ତି, ଯଦି ଗୁଡ଼ ନେବାକୁ ଚାହୁଁଛନ୍ତି, ତାହେଲେ ସେଇ ହିସାବରେ ଆପଣ ଦେଖିକି ଗୁଡ଼ ନେବେ। ଦେଖନ୍ତୁ, ଏଠି ପାଣି ଗରମ ହେଉଛି, ଏଥିରେ ମୁଁ ଗୁଡ଼ ପକାଇବି। ମୁଁ ଏତିକି ଗୁଡ଼ ନେଇଛି, ଗୁଡ଼ ପକାଇବି। ଦେଖନ୍ତୁ, ଗୁଡ଼ ଆଉ ପାଣି ଟିକେ ମେଲ୍ଟ ହେଇଗଲା ପରେ ମୁଁ ଗୁଜୁରାତି ନେଇଥିଲି, ତାକୁ ମୁଁ ଛେଚିକି ଟିକେ ପକେଇ ଦେଉଛି ଫ୍ଲେଭର ପାଇଁ। ଆଉ ଯେଉଁ ନଡ଼ିଆ କୋରେଇକି ନେଇଥିଲି, ସେ ନଡ଼ିଆକୁ ପକେଇ ଦେଉଛି। ଏକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ଗୁଡ଼, ପାଣି, ନଡ଼ିଆ ଆଉ ଗୁଜୁରାତି ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ସେ ଯେଉଁ ମୁଗକୁ ଗୋଳେଇକି ରଖିଥିଲି, ଦେଖନ୍ତୁ ପାଣି ଟିକେ ଫୁଟିଗଲାଣି। ପାଣି ଟିକେ ଫୁଟିଗଲା ପରେ ମୁଁ ସେ ଯେଉଁ ମୁଗକୁ ଗୋଳେଇକି ରଖିଥିଲି, ତାକୁ ମୁଁ ଏଥିରେ ପକେଇବି। ଏକୁ ଯେତେବେଳେ ମୁଁ ପକଉଥିବି, ସେତେବେଳେ ମୁଁ ଘାଣ୍ଟି ଘାଣ୍ଟି ଦେଉଥିବି, ନହେଲେ ଇଏ ମେଣ୍ଡା ଭଳିଆ ହେଇକି ଲାଗିଯିବ, ତ ଆମକୁ ପଛରେ ଘାଣ୍ଟିବାକୁ ଅସୁବିଧା ହେବ। ଏକୁ ଆମେ ଭଲକି ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି। ଏ ଭିତରେ ମୁଁ ଗୋଟେ ଥାଳିଆ ନେବି, ଏମିତି ଗୋଟେ ଷ୍ଟିଲ୍ ଥାଳିଆ। ଏଥିରେ ମୁଁ ଟିକେ ତେଲ, ଟିକେ ଘିଅ ଟିକେ ମୁଁ ଲଗେଇଦେବି। ଏଇଭଳିଆ ଲଗେଇକି ମୁଁ ଚାରିଆଡ଼ ସ୍ପ୍ରେଡ୍ କରିଦେବି।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଯାଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଘିଅ ଦେବି। ଘିଅ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଯାଇଛି। ଇଏ ଭଲ ଭାବରେ ହେଇଯାଇଛି। କେମିତି ଜାଣିବା ଆମେ ହେଇଯାଇଛି ବୋଲି? ଇଏ ଦେଖନ୍ତୁ, ଏମିତି ମୁଁ କଲେ ପିଠା ପ୍ୟାନ୍ ଛାଡ଼ି ଦେଉଛି। ତ ଇଏ ଏବେ ହେଇଯାଇଛି। ଏକୁ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ଯେଉଁ ଥାଳିଆଟା ମୁଁ ନେଇଥିଲି, ସେଥିରେ ଟିକେ ତେଲ ଲଗେଇକି ସେଥିରେ ଆମେ ଏଇ ଯନ୍ତଣୀଟିକୁ ଢାଳିଦେବା। ଗରମ ଗରମ ହିଁ ଥାଳିଆକୁ ଢାଳିଦେବା। ଦେଖନ୍ତୁ, ମୁଁ ଏକୁ ଥାଳିଆକୁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା ନା, ଏକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଆପଣ ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ଗରମ ଥିଲା ଅବସ୍ଥାରେ ହିଁ ସ୍ପ୍ରେଡ୍ କରିବେ, ନହେଲେ ୟାକୁ ଆଉ ସ୍ପ୍ରେଡ୍ କରିହେବନି। ଇକ୍ୱାଲି ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି ଏ ଥାଳିଆରେ। ଏବେ ଆମେ ୟାକୁ 15 ମିନିଟ୍ ପାଇଁ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଇଏ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏକୁ ଗୋଟେ ଛୁରୀରେ ଆମେ ଭଲ ଭାବରେ କଟ୍ କରିଦେବା। ଆମର ଯେମିତି ପିସ୍ ଦରକାର, ଆମେ ସେଭଳି ଭାବରେ ତାକୁ କଟ୍ କରିଦେବା। ଆପଣ ଯେମିତି ପସନ୍ଦ କରନ୍ତି ପିସ୍ କରିବାକୁ, ଛୋଟ, ବଡ଼, ସ୍କୋୟାର, ଆପଣ ସେଇ ହିସାବରେ ଏକୁ କଟ୍ କରିବେ। ଦେଖନ୍ତୁ, ମୁଁ ଏକୁ ସ୍କୋୟାର ସାଇଜର କାଟି ଦେଇଛି। ସାଇଜର ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଭଳି ଭାବରେ କାଟି ପାରନ୍ତି। ଦେଖନ୍ତୁ, ମୁଁ ଏଥିରୁ ଗୋଟେ ଗୋଟେ ପିସ୍ ଗୁଡ଼ିକୁ ଗୋଟେ ପ୍ଲେଟକୁ କାଢ଼ିଦେବି। ଏଭଳି ଭାବରେ ସବୁ ପିସ୍ ଗୁଡ଼ିକ ବାହାର କରିଦେବା। କଡ଼େଇରେ ତେଲ ପକେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଗୋଟି ଗୋଟି କରି ପିଠାକୁ ଛାଣିବା। ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଯାଇଛି। ଆମେ ପିଠା ଗୁଡ଼ିକୁ ତେଲରେ ପକେଇଦେବା। ବର୍ତ୍ତମାନ ଏ ଭଲ ଭାବେ ଛାଣି ହେଇଯାଇଛି। ଏକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଏଥିରେ ମୁଁ ଗୋଟେ ଟିସୁ ପେପର ପକେଇଛି। ଏଥିରେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ ଭିଉଅର୍ସ, ଆପଣମାନଙ୍କର ମୁଗ ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ ହୋଇଯାଇଛି। ଖାଆନ୍ତୁ, ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଆଗ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ସବସ୍କ୍ରାଇବର ବଢ଼ାନ୍ତୁ ଆଉ କମେଣ୍ଟ ଦେବାକୁ ତ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ, thank you. Next time ମୁଁ ଆସିବି ଆଉ ଗୋଟେ ନୂଆ ରେସିପିରେ। Bye bye.